Hello everyone, welcome to my kitchen Mousumi Khana Khazana. ଆଜି ଆମେ ଦେଖିନେବା ପିଲାଙ୍କ ପାଇଁ ଗୋଟେ ଆଇଟମ୍, ଗ୍ରେପ୍ସ ଜେଲି। ଅଙ୍ଗୁର ଏମିତି ତ ପିଲାମାନଙ୍କୁ ପସନ୍ଦ ନୁହେଁ, ଟିକେ ଖଟା ଥିବା କାରଣରୁ। ତେଣୁ ଆମେ ଗ୍ରେପ୍ସକୁ ନେଇ ତାଙ୍କ ପାଇଁ ଏକ ସୁପର ଟେଷ୍ଟି ଜେଲି ବନେଇଦେବା। ତ ଚାଲନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିବା। ଅଙ୍ଗୁରକୁ ମୁଁ ଏଠି ଧୋଇ ନେଇଯାଇଛି, ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇ ଦେଉଛେ। ତାକୁ ପୁରା ଫାଇନ୍ ପେଷ୍ଟ କରି ବ୍ଲେଣ୍ଡିଂ କରିନେବା। ଦେଖନ୍ତୁ, ଆମର ପେଷ୍ଟ ଏଠି ତିଆରି ହେଇଯାଇଛି, କେତେ ସ୍ମୁଥ୍ ଭାବେ ପେଷ୍ଟ ହେଇଛି। ଖଦଡ଼ା ଅଂଶ ଥିଲେ ତାକୁ ଆଉ ଥରେ ଟିକେ ଗ୍ରାଇଣ୍ଡ କରିନେବେ। ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ତା'ର ଖଦଡ଼ା ଅଂଶକୁ ବାହାର କରିନେବା। ଆପଣଙ୍କ ପାଖରେ ଚା ଛଣା ତ ଥିବ, ଚା ଛଣାରେ ଏମିତି ତାକୁ ଟିକେ ଚାମଚ ସାହାଯ୍ୟରେ ପ୍ରେସ୍ କରିଦେଲେ ଆମର ଖଦଡ଼ା ଅଂଶ ସବୁ ବାହାରିଯାଏ। ତାକୁ ପୁଣି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ତାକୁ ପେଷ୍ଟ କରିନେବା। ଚୁଲିରେ ଗୋଟେ ପ୍ୟାନ୍ ବସାଇ ବାହାର କରିଥିବା ଅଙ୍ଗୁର ଜୁସ୍କୁ ସେଥିରେ ଦେଇଦେବା। ଆପଣ ଚାହିଁଲେ ସେ ଖଦଡ଼ା ଅଂଶ ବି ନ ଛାଣି ଆପଣ ୟୁଜ୍ କରିପାରିବେ। ସେଥିରେ ଆମେ ହାଫ୍ କପ୍ ଚିନି ଦେଇଦେବା। ମିଠାଟା ଆପଣଙ୍କର ପସନ୍ଦ, ଆପଣ ଯେତିକି ମିଠା ଚାହାନ୍ତି ସେଇ ଅନୁସାରେ ଆପଣ ଚିନି ନେଇପାରିବେ। ପିଲାମାନେ ଆମର ଦୋକାନରୁ କିଣି ଜେଲି ଖାଆନ୍ତି, କିନ୍ତୁ ଆମେ ହାଇଜିନିକ୍ ଭାବେ ଏଇଟା ଜେଲି ବନେଇବା। ହାଫ୍ କପ୍ ଆମେ ଆରାରୁଟ୍ ପାଉଡ଼ର ବା କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣି କରି ଲମ୍ସ ଫ୍ରି ବେଟର୍ ବନେଇ ନେବା। ଅଳ୍ପ ଅଳ୍ପ କରି ଆମେ ଲମ୍ସ ଫ୍ରି କରିନେବା। ଦେଖନ୍ତୁ, ଭଲ ଭାବେ ଲମ୍ସ ଫ୍ରି ହେଇଯାଇଛି। ତାକୁ ଆମେ ପ୍ୟାନ୍ରେ ଦେଇଦେବା ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ତାକୁ ଆମେ ଘାଣ୍ଟି ନେବା। ଲଗାତାର ଭାବେ ଆମେ ମିକ୍ସ କରିନେବା, ନହେଲେ ଆମର ସେଠି ଲମ୍ସ ହେଇଯିବ। ଲମ୍ସ ଫ୍ରି ବେଟର୍ ଆମେ ଏଠି ବନେଇବା। ଗ୍ୟାସ୍କୁ ମନେ ରଖନ୍ତୁ ପୁରା ସ୍ଲୋ କରିବେ, ଲୋ ଫ୍ଲେମ୍ରେ ହିଁ ତାକୁ ପ୍ରୋସିଜର୍ଟି ଷ୍ଟାର୍ଟ କରିବେ। ପିଲାମାନେ ଏହାକୁ ନିଶ୍ଚୟ ଭଲ ପାଇବେ। ଆପଣ ଘରେ କରି ପିଲାମାନଙ୍କୁ ଦିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ବେଟରଟି ଏଇଭଳିଆ ହେଇଯାଇଛି, ପୁରା ଲମ୍ସ ଫ୍ରି ହେଇଯାଇଛି। ମୁଁ ତାକୁ ଆଟ୍ରାକ୍ଟିଭ ବନେଇବା ପାଇଁ ଫୁଡ଼୍ କଲର୍ ଟିକେ ୟୁଜ୍ କରୁଛି। ଆପଣ ସେମିତି ବି ୟୁଜ୍ କରିବେ, ସେଇଥିରେ କିଛି କଥା ନାହିଁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କଲର୍ ପକାଇବାରୁ କେତେ ବହୁତ ବଢ଼ିଆ ଦେଖାଗଲା, ମାର୍କେଟ ବାଲା ଜେଲି ଭଳିଆ ଆମକୁ ଲାଗୁଛି। ମୁଁ ତିନୋଟି କାଚ ଗ୍ଲାସ୍କୁ ଅଏଲ୍ ଦେଇ, ରିଫାଇନ୍ ଅଏଲ୍ ଦେଇ ଟିକେ ଗ୍ରୀସ୍ କରିନେଉଛି। ଏଇଭଳି ଭାବେ ଆମେ ସବୁଯାକ ଗ୍ଲାସ୍କୁ ଗ୍ରୀସ୍ କରିନେବା। ଆପଣଙ୍କ ପାଖରେ ଗ୍ଲାସ୍ ନଥିଲେ କିଛି କଥା ନାହିଁ, ଆପଣ ଯେଉଁଥିରେ ଚା, ଯେଉଁ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଅଛି, ସେଇଥିରେ ବି ଆପଣ ବନେଇ ପାରିବେ। ଆମେ ସେଇ ବେଟରକୁ ଏଇଥିରେ ଭରି ନେବା। ମନେ ରଖିବେ, ଟିକେ ଗରମ ଥିବ ଆମେ ସେଥିରେ ଭରିବା, ଥଣ୍ଡା ହେଇଗଲେ ଜେଲି ପରଫେକ୍ଟ ହୋଇନଥାଏ। ଆମେ ଏଇଭଳି ଭାବେ ତିନିଟାଯାକ ଗ୍ଲାସ୍କୁ ଭରିଦେବା। ଦେଖନ୍ତୁ, ମୁଁ ହାଫ୍ ହାଫ୍ ଭରି କରିଛି, ଆଉ ଗୋଟେ ଆପଣଙ୍କୁ ଦେଖାଇବା ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍କୁ ମୁଁ ଭରି କରି ନେଇଛି। ଆପଣ ଚାହିଁଲେ ଗିନା କିମ୍ବା କୌଣସି ପଟ୍ରେ ବି ତାକୁ ଫିଲିଂ କରିପାରିବେ। ତାକୁ ଆମେ ନେଇ ଆମର ଫ୍ରିଜରରେ ରଖିଦେବା। ଆମର ଏମିତିରେ ବି ଘଣ୍ଟାକରେ ଏହା ହେଇଯାଇଥାଏ, କିନ୍ତୁ ଆମେ ବେଷ୍ଟ ରେଜଲ୍ଟ ପାଇଁ ଆମେ 5 ଘଣ୍ଟା ରଖିବା ନିହାତି ଦରକାର। ଦେଖନ୍ତୁ, ମୁଁ ଏଥିରେ ଫ୍ରିଜରେ ରଖିଦେଲିଣି। ଆମର 5 ଘଣ୍ଟା ହେଇଯାଇଛି। ଆମେ ଦେଖିନେବା ଆମର ଜେଲି କେମିତି ବନିଛି। ଦେଖନ୍ତୁ, ଟିକେ ପ୍ରେସ୍ କରି ନେଉଛି, ଆମର ଛାଡ଼ିଗଲାଣି ଗ୍ଲାସ୍ରୁ। ତାକୁ ଆମେ ଗୋଟେ ସ୍ପୁନ୍ର ପଛପଟେ ଏମିତି ଗ୍ଲାସ୍ର ସାଇଡ଼କୁ ଭର୍ତ୍ତି କରିବା। ଆମର କାମ ହେଲା ଗ୍ଲାସ୍ ଭିତରେ ଏୟାର ଭରିବାର ଅଛି। ତ ଏୟାର ଭରିଗଲେ ଆପେ ଆପେ ଜେଲିଟି ବାହାରି ଆସେ। ଦେଖନ୍ତୁ, ୱାଓ, କେତେ ବଢ଼ିଆ ହେଇଛି। ପିଲାମାନଙ୍କୁ ତ ଏହା ନିଶ୍ଚୟ ଭଲ ଲାଗିବ। ଘରେ ପିଲାଙ୍କୁ ନିଶ୍ଚୟ କରିକିରି ଦିଅନ୍ତୁ।
କେତେ ସ୍ମୁଥ୍ ହୋଇଛି। ତାକୁ ଆହୁରି ଟେମ୍ପଟିଂ ବନେଇବା ପାଇଁ ମୁଁ ତାକୁ କାଟି ନେଉଛି, ଗୋଲ ଗୋଲ କରି ତାକୁ ସେପ୍ ଦେଇଦେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ ନିଶ୍ଚୟ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ଜେଲି ହେଇଯାଇଛି। ଆପଣ ବିଲିଭ୍ କରିପାରିବେନି ଯେ ଏହା ଘରେ ବନିଛି। ସବୁ ଯାକ ମୁଁ କାଟି ନେଇଛି। ଏଇଠି ମୁଁ ଡେସିକେଟେଡ଼ କୋକୋନଟ୍ ବା ଶୁଖା ନଡ଼ିଆ ରଖିଛି, ଯେଉଁଟାକି ମୋ ଚ୍ୟାନେଲରେ ମୁଁ ଆଗରୁ ଅପଲୋଡ଼ କରିଛି। ସେଇ ଶୁଖା ନଡ଼ିଆ ବା ଡେସିକେଟେଡ଼ କୋକୋନଟ୍ରେ ଆମେ ଜେଲିକୁ ଏହିପରି ଭାବେ ଡିପ୍ କରିନେବା, ଚାରିପଟେ ଟିକେ ଟିକେ ଲଗେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆମର ଜେଲି, ଗ୍ରେପ୍ସ ଜେଲି। ପାଟିରୁ ତ ନାଳ ବୋହି ଯାଉଛି। ଛୋଟ କ'ଣ, ବଡ଼ମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆମେ ସବୁ ଯାକକୁ ଏଇଭଳି ଭାବେ ବୁଡ଼େଇ ନେବା ଡେସିନେଟ୍ କୋକୋନଟ୍ରେ। ତାକୁ ମୁଁ ପୋଦିନା ପତ୍ରରେ ଟିକେ ସଜେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯେଉଁ କହନ୍ତିନି, ଦେଖିଲେ ହିଁ ଆମର ପାଟିରୁ ଲାଳ ବୋହିବ, ସେଇ ଟାଇପ୍ର ଆମର ହେଇଛି ଏଇଠି। ମୋର ଭିଡ଼ିଓଟି ଆପଣ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ।